ବୁଲେଟିନକୁ ସ୍ୱାଗତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଲଗାଣ ବର୍ଷା ଆଉ ବଢୁଛି ବୈତରଣୀ ନଦୀର ଜଳସ୍ତର। ବୈତରଣୀ ନଦୀରେ ଆସିଛି ତୃତୀୟ ବନ୍ୟା। ଆଖୁଆପଦାରେ ଏବେ ବିପଦ ସଂକେତ ଉପରେ ବୈତରଣୀ ଜଳସ୍ତର ପ୍ରବାହିତ ହେଉଛି, ଜଳ ପ୍ରବାହିତ ହେଉଛି। ଆଖୁଆପଦାରେ ବୈତରଣୀର ବିପଦ ସଂକେତ 18.33 ମିଟର ରହିଛି। ଏବେ ବିପଦ ସଂକେତ ଠାରୁ ଅଧିକ ମାତ୍ରାରେ ଜଳ ପ୍ରବାହିତ ହେଉଛି ନଦୀରେ। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ ପ୍ରଶାସନ ବି ସଜାଗ ରହିଛି। ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। କିନ୍ତୁ ନଦୀକୂଳିଆ ଅଞ୍ଚଳ, ତଳିଆ ଅଞ୍ଚଳ ଲୋକମାନଙ୍କ ଭିତରେ ଛନକା ପଶିଛି। ପୁଣି ଥରେ ଯେହେତୁ ବୈତରଣୀ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ୁଛି ଏବଂ ବୈତରଣୀ ନଦୀରେ ପ୍ରଖର ବେଗରେ ଜଳ ପ୍ରବାହିତ ହେଉଛି, ନଦୀ ଫୁଲୁଛି, ନଦୀ ଗର୍ଭ ମଧ୍ୟ ଅଧିକ ମାତ୍ରାରେ ଜଳଧାରଣ କରିଛି, ଯେଉଁଥିପାଇଁ ଏବେ ବିପଦ ସଂକେତ ଉପରେ ଆଖୁଆପଦା ନିକଟରେ ଜଳ ପ୍ରବାହିତ ହେଉଛି ବୈତରଣୀ ନଦୀରେ। ବୈତରଣୀ ନଦୀରେ ବନ୍ୟା ଜଳ ଆସିଛି। ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ବଢ଼ୁଛି, ପ୍ରଖର ସ୍ରୋତରେ ପାଣି ପ୍ରବାହିତ ହେଉଛି ଏବଂ ବିଭିନ୍ନ ସ୍ଥାନରେ ଯେଉଁ ଜଳଧାରଣ କ୍ଷମତା ରହିଛି ତାଠାରୁ ଅଧିକ ବଢ଼ିବାରେ ଲାଗିଛି। ଆଖୁଆପଦାଠାରେ ଯେଉଁ ବିପଦ ସଂକେତ ରହିଛି, ଯାହା ଉପରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି ବୋଲି କୁହାଯାଉଛି। ଆଖୁଆପଦାଠାରେ ବିପଦ ସଂକେତ ରହିଛି 18.33 ମିଟର, ତାଠାରୁ ଅଧିକ ଜଳ ପ୍ରବାହିତ ହେଉଥିବାର ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଲାଣି। ଯେହେତୁ ବୈତରଣୀ ନଦୀର ଜଳସ୍ତର ବଢ଼ୁଛି, ତେଣୁ ନଦୀ କୂଳିଆ ଅଞ୍ଚଳ ଲୋକମାନଙ୍କ ଭିତରେ ମଧ୍ୟ ଭୟ ଘାରିଲାଣି। ଇଏ ବୈତରଣୀ ନଦୀରେ ତୃତୀୟ ବନ୍ୟା ବୋଲି କୁହାଯାଉଛି। ଏପଟେ ଲଗାଣ ବର୍ଷାରେ ଆହୁରି ଜଳସ୍ତର ବଢ଼ିବ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଯେହେତୁ ଆଗକୁ ଲଘୁଚାପ ରହିଛି, ବର୍ଷା ଅଧିକ ହେଉଛି, ପୁଣି ଥରେ ଜଳସ୍ତର ବଢ଼ିବା ଦ୍ୱାରା ବନ୍ୟା ପରିସ୍ଥିତି ଉପୁଜିପାରେ। ଆଖୁଆପଦାରେ ଏବେ ବି ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ବିପଦ ସଂକେତ 18.33 ମିଟର ରହିଛି, କିନ୍ତୁ ବର୍ତ୍ତମାନ 18.54 ମିଟରରେ ଜଳ ପ୍ରବାହିତ ହେଉଥିବାର ସୂଚନା ଆସି ପହଞ୍ଚୁଛି। ସେହିପରି ବଲ୍ଲଭୀ ଘାଟରେ ବିପଦ ସଂକେତ 13.34 ମିଟର ରହିଥିବା ବେଳେ ଏଠାରେ 13.50 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି ଦଶରଥପୁରରେ ବିପଦ ସଂକେତ 9.52 ମିଟର ରହିଥିବା ବେଳେ ବର୍ତ୍ତମାନ 11.95 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ନଦୀର ବିଭିନ୍ନ ସ୍ଥାନରେ ବନ୍ୟା ଜଳ ଏବେ ବିପଦ ସଂକେତ ଠାରୁ ଢେର ଅଧିକ ଉପରେ ପ୍ରବାହିତ ହେଉଥିବାର ଦେଖିବାକୁ ମିଳୁଛି। ସେପଟେ ତୁହାକୁ ତୁହା ବର୍ଷା ବି ଲାଗି ରହିଛି। ବର୍ଷା ହେବା ଦ୍ୱାରା ନଦୀର ଜଳସ୍ତର ଆହୁରି ଅଧିକ ବଢ଼ିବା ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ବନ୍ୟା ପ୍ରଭାବରେ ବ୍ୟାପକ ଚାଷ ଜମି ଏବେ ଜଳମଗ୍ନ ହୋଇ ରହିଛି। ତଳିଆ ଅଞ୍ଚଳର ଲୋକେ ଏବେ ଭୟଭୀତ ହୋଇଅଛନ୍ତି। ସେପଟେ ବନ୍ୟାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି। ସମସ୍ତ ବିଭାଗୀୟ ଅଧିକାରୀ, ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ସଜାଗ ରହିଛନ୍ତି। କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍କୁ ମଧ୍ୟ ଆଲର୍ଟରେ ରଖାଯାଇଛି। ପୁଣି ଥରେ ଯାଜପୁର ନିକଟରେ ବନ୍ୟା ପରିସ୍ଥିତି। ବୈତରଣୀ ନଦୀରେ ଯେହେତୁ ଜଳସ୍ତର ବୃଦ୍ଧି ପାଉଛି, ତେଣୁ ବୈତରଣୀ ନଦୀରେ ପୁଣି ବନ୍ୟା ଦେଖାଦେଲାଣି। ଆଖୁଆପଦାଠାରୁ ଆରମ୍ଭ କରି ଦଶରଥପୁର ହେଉ କିମ୍ବା ବଲ୍ଲଭୀ ଘାଟ ହେଉ, ଯେଉଁ ସବୁ ସ୍ଥାନରେ ବିପଦ ସଂକେତ ରହିଛି, ଏବେ ବିପଦ ସଂକେତ ଠାରୁ ଢେର ଅଧିକ ଜଳ ପ୍ରବାହିତ ହେଉଥିବାର ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ ସୁଜିତ ମଲ୍ଲିକ, ଆମର ପ୍ରତିନିଧି, ଯାଜପୁର ଆମ ସହିତ ଯୋଡ଼ି ହେଲେଣି। ସୁଜିତ, ବର୍ତ୍ତମାନ ବର୍ଷାର ସ୍ଥିତି କ'ଣ ରହିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଉଛି, ଏବେ ବିପଦ ସଂକେତ ଠାରୁ ଢେର ଅଧିକ, ଅର୍ଥାତ୍ ସ୍ଥିତି କ'ଣ ଏବେ?
ଦେଖନ୍ତୁ ଉଦିତ, ବର୍ତ୍ତମାନ ବି ବୈତରଣୀ ନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆପଣ ଯେଉଁ ଆଖୁଆପଦା ପାଖରେ ଯେଉଁଠି ଡେଞ୍ଜର ଲେବୁଲ ରହିଥିଲା 18.33, ସେଠି ବର୍ତ୍ତମାନ 18.54 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେଇଭଳି ଭାବରେ ଯେଉଁ ବଲ୍ଲଭୀ ଘାଟ ପାଖରେ ଯେଉଁଠି ବିପଦ ସଂକେତ 13.34 ରହିବା କଥା, ସେଠି ବର୍ତ୍ତମାନ ପ୍ରାୟ 13.54 ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। ସେଇଭଳି ଭାବରେ ଦଶରଥପୁର ତଳିଆ ଅଞ୍ଚଳରେ ଯେଉଁଠି 9 ମିଟର ଉପରେ ବନ୍ୟା ଜଳ ଗଲେ ତାକୁ ବିପଦ ସଂକେତ ଆଖ୍ୟା ଦିଆଯାଇଥାଏ, ସେଠି ବର୍ତ୍ତମାନ 11 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, 11 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁ ବର୍ତ୍ତମାନ ଯେଭଳି ଭାବରେ ସ୍ଥିତି ରହିଛି, ପ୍ରାୟ ସବୁ ଜାଗାରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ତଳିଆ ଅଞ୍ଚଳର ଲୋକେ ବିଶେଷ ଭାବରେ ଭୟଭୀତ ହେଇକି ଅଛନ୍ତି। କାରଣ ଯେଭଳି ଆପଣ ଦେଖୁଛନ୍ତି ନଈରେ, ଆମେ ଦେଖିପାରିବା ନଈରେ ବର୍ତ୍ତମାନ ଯେଭଳି ପାଣି ରହିଛି, ପାଣି ଧୀରେ ଧୀରେ ବଢ଼ୁଛି ଏବଂ ପାଣିର ବଢ଼ିବାକୁ ଦେଖିକି ଏବଂ ଲଗାଣ ବର୍ଷା ଯେହେତୁ ଲାଗି ରହିଛି, ତେଣୁ ଲୋକମାନେ ମଧ୍ୟ ତଳିଆ ଅଞ୍ଚଳରେ ଭୟଭୀତ ହେଇକି ଅଛନ୍ତି।
କାରଣ ଯଦି ଅଧିକ ବର୍ଷା ହୁଏ, ପୁଣି ବନ୍ୟା ଜଳ ବୃଦ୍ଧି ପାଇବାର ମଧ୍ୟ ଆଶଙ୍କା ରହିଛି। ଏବଂ ବଲ୍ଲଭୀ ଘାଟ ନିକଟରେ ଯେଉଁ ସପ୍ତମାତୃକା ମନ୍ଦିର ରହିଛି ଯାଜପୁର ସହର ପାଖରେ, ସେ ମନ୍ଦିର ମଧ୍ୟ ପୁରା ଅର୍ଦ୍ଧନିମ୍ନ ପାଣି ପୁରା ବୁଡ଼ିକି ରହିଛି ତା ପାହାଚ ଗୁଡ଼ିକ, ଏବଂ ଯେଭଳି ଭାବରେ ମନ୍ଦିରକୁ ମଧ୍ୟ ଶ୍ରଦ୍ଧାଳୁ ଯିବା କଷ୍ଟକର ହୋଇପଡ଼ିଛି। ଏବଂ ସେଇଭଳି ଭାବରେ ତଳିଆ ଅଞ୍ଚଳରେ ଦଶରଥପୁରର ଯେଉଁ ବ୍ଲକ ପଞ୍ଚାୟତ ଗୁଡ଼ିକ ରହିଲେ, ନିଜାମପୁର, ଦତ୍ତପୁର ଏବଂ ଯେଉଁ ପ୍ରାୟ 7-8ଟି ପଞ୍ଚାୟତ ବନ୍ୟା ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହିଛି। କାରଣ ତଳିଆ ଅଞ୍ଚଳରେ ବ୍ୟାପକ ଭାବରେ ଜଳମଗ୍ନ ହୋଇକି ରହିଛି ଚାଷ ଜମି ଗୁଡ଼ିକ ଏବଂ କୌଣସି ଜାଗାରେ ବର୍ତ୍ତମାନ ବନ୍ଧ ଘାଇ ସୃଷ୍ଟି ହୋଇନଥିଲେ ମଧ୍ୟ କୌଣସି ପ୍ରକାର ଘାଇ ସୃଷ୍ଟି ହେବାର ସମ୍ଭାବନା ରହିଥିବାରୁ ପ୍ରଶାସନ ପକ୍ଷରୁ ବାଲି ବସ୍ତା ରଖାହେଇଛି, ସଜାଗ ହେଇଛନ୍ତି ସମସ୍ତ ବିଭାଗୀୟ ଅଧିକାରୀମାନେ ଏବଂ ଯେଉଁ ରହିଛି ଆମର ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ କୌଣସି ଜାଗାରେ ଜିରୋ କାଜୁଆଲ ରଖିବା ପାଇଁ ଯେଉଁ ନିଷ୍ପତ୍ତି ପ୍ରଶାସନର, ସେଥିପାଇଁ ସେମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ବିଭିନ୍ନ ସ୍ଥାନରେ ଯେଭଳି।
ଆଚ୍ଛା ସୁଜିତ, ବର୍ତ୍ତମାନ ସମୟରେ ସେନ୍ସିଟିଭ ଜାଗା ଗୁଡ଼ିକ କ'ଣ? ପ୍ରଶାସନ ତରଫରୁ କେଉଁ ସବୁ ଜାଗା ଗୁଡ଼ିକୁ ଅଧିକ ମାତ୍ରାରେ ଧ୍ୟାନ ଦିଆଯାଉଛି? କେଉଁ କେଉଁ ଜାଗା ପାଇଁ ଅଧିକ ବିପଦ ବର୍ତ୍ତମାନ ସମୟ ରହିଛି ଯଦି ନଦୀର ଜଳସ୍ତର ଆଗକୁ ଆହୁରି ବଢ଼େ?
ଦେଖନ୍ତୁ, ଯଦି ନଦୀରେ ଜଳସ୍ତର ଯେଭଳି ଭାବରେ ବର୍ତ୍ତମାନ ବି ବିପଦ ସଂକେତ ଉପରେ ଉଦିତ ଯେଭଳି ପ୍ରବାହିତ ହେଉଛି, ଯଦି ଆଗକୁ ବନ୍ୟା ଜଳ ପୁଣି ବଢ଼ିବାର ସମ୍ଭାବନା ରହିଛି, ଯେହେତୁ ଉପର ମୁଣ୍ଡରେ ମଧ୍ୟ ବର୍ଷା ଲାଗି ରହିଛି କେଉଁଝର ପଟରେ, ତେଣୁ ବର୍ଷା ଯଦି ପୁଣି ଏଇଭଳି ଭାବରେ ଲାଗି ରହେ, ନିଶ୍ଚିତ ଭାବରେ ବନ୍ୟା ଜଳ ବୃଦ୍ଧି ପାଇବାର ସମ୍ଭାବନା ରହିଛି, ଯେଉଁଥିପାଇଁ କି କୋରେଇ ବ୍ଲକ ଠାରୁ ଆରମ୍ଭ କରି ଦଶରଥପୁର, ଯାଜପୁର ସଦର ବ୍ଲକ ଏବଂ ଯାଜପୁର ସହରର କିଛି ଅଂଶ, ଏଇଭଳି ଭାବରେ ପ୍ରାୟ 4-5ଟି ବ୍ଲକ ପ୍ରଭାବିତ ହେବାର ଯେହେତୁ ସମ୍ଭାବନା ରହିଛି। ଏଥିରେ ବେଶୀ ପ୍ରଭାବିତ ହେବାର ସମ୍ଭାବନା ରହିଛି ଦଶରଥପୁର ବ୍ଲକ, କାରଣ ସବା ତଳ ଅଞ୍ଚଳରେ ଦଶରଥପୁର ବ୍ଲକ ରହିଛି। ତେଣୁ ତଳିଆ ଅଞ୍ଚଳର ଲୋକମାନେ କିଭଳି ଭାବରେ ଉଚ୍ଚ ସ୍ଥାନକୁ ପଳେଇ ଆସିବେ ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ସେମାନଙ୍କୁ କିଭଳି ଭାବରେ ଥଇଥାନ କରାଯିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ।
ଆଚ୍ଛା, ଓକେ, ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସୂଚନା ପାଇଁ। ସୁଜିତ ମଲ୍ଲିକ ଆମର ପ୍ରତିନିଧି ଯାଜପୁରରୁ ଯୋଡ଼ି ହେଉଥିଲେ। ବୈତରଣୀରେ ଜଳସ୍ତର ବଢ଼ୁଛି, ବିଭିନ୍ନ ସ୍ଥାନରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି ଏବଂ ଅନେକ ତଳିଆ ଅଞ୍ଚଳ ପାଇଁ ବିପଦ ସୃଷ୍ଟି ହେଉଛି। ଯାଜପୁର ସଦର ହେଉ, କୋରେଇ ଅଞ୍ଚଳ ହେଉ, ସେସବୁ ଜାଗାଗୁଡ଼ିକ ପୂର୍ବରୁ ମଧ୍ୟ ବନ୍ୟାର ସମ୍ମୁଖୀନ ହୋଇସାରିଛି। ପୁଣି ଥରେ ଯେହେତୁ ଉପରମୁଣ୍ଡରେ ବର୍ଷା ଲାଗି ରହିଛି, ବୈତରଣୀ ନଦୀ ଜଳସ୍ତର ବଢ଼ୁଛି, ତେଣୁ ଆଗକୁ ମଧ୍ୟ ଆହୁରି ବିପଦ ରହିଛି। କିନ୍ତୁ ପ୍ରଶାସନ ତରଫରୁ ସମସ୍ତଙ୍କୁ ସତର୍କ କରାଯାଇଛି, ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ସେପଟେ ଭଦ୍ରକ ଜିଲ୍ଲାରେ ମଧ୍ୟ ଚିନ୍ତା ବଢ଼ାଇଛି ବୈତରଣୀ ନଦୀ। ଆଖୁଆପଦାଠାରେ ବିପଦ ସଂକେତ ଯେହେତୁ ଉପରେ ପ୍ରବାହିତ ହେଉଛି ଜଳସ୍ତର, ଏଠାରେ ମଧ୍ୟ ବିପଦ ସଂକେତ 18.33 ମିଟର ରହିଛି। ଏବେ ବିପଦ ସଂକେତ ଠାରୁ ଢେର ଅଧିକ ପ୍ରବାହିତ ହେଉଛି, ଯାହା କୁହାଯାଉଛି କି 18.54 ଉପରେ ପ୍ରବାହିତ ହେଉଛି ବର୍ତ୍ତମାନର ଜଳସ୍ତର ଯାହା ରେକର୍ଡ କରାଯାଇଛି। କିନ୍ତୁ ଇଏ ବିପଦ ଯାଜପୁର ସମେତ ଭଦ୍ରକ ଜିଲ୍ଲା ପାଇଁ ମଧ୍ୟ ରହିଛି। ଭଦ୍ରକ ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନ ପାଇଁ ପ୍ରଶାସନ ସଜାଗ ରହିଛି, ବିଭିନ୍ନ ସ୍ଥାନରେ ବନ୍ୟା ଆଶଙ୍କା ଦେଖାଦେଇଛି। ଭଦ୍ରକ ଜିଲ୍ଲାରେ ବି ବୈତରଣୀର ନଦୀ ଏବେ ଚିନ୍ତା, ବୈତରଣୀ ନଦୀର ଇଏ ଉଛୁଳା ଜଳ ଚିନ୍ତା ବଢ଼ାଉଛି। ବୈତରଣୀରେ ବନ୍ୟା ଜଳ ବା ବୈତରଣୀର ଯେଉଁ ଜଳସ୍ତର ରହିଛି, ଯେହେତୁ ବନ୍ୟା ପାଣି ଆସିଛି, ଉପରମୁଣ୍ଡରେ ବର୍ଷା ଜୋର ହେଉଛି, ତେଣୁ ଇଏ ଜଳସ୍ତର ବର୍ତ୍ତମାନ ଚିନ୍ତା ବଢ଼ାଉଛି, ଖାସ କରି ତଳିଆ ଅଞ୍ଚଳର ଲୋକମାନଙ୍କ ପାଇଁ, ବିଭିନ୍ନ ଅଞ୍ଚଳରେ ଯେଉଁମାନେ ପୂର୍ବରୁ ମଧ୍ୟ ବନ୍ୟାର ସମ୍ମୁଖୀନ ହୋଇଛନ୍ତି। ବୈତରଣୀରେ ବଢ଼ୁଥିବା ପାଣି, ବୈତରଣୀରେ ବଢ଼ୁଥିବା ଜଳସ୍ତର ଯାଜପୁର ସହିତ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନ ପାଇଁ ମଧ୍ୟ ବିପଦ ସୃଷ୍ଟି କଲାଣି। ବର୍ତ୍ତମାନ ତଳିଆ ଅଞ୍ଚଳ ଏବଂ ନଦୀକୂଳିଆ ଅଞ୍ଚଳର ଲୋକମାନଙ୍କ ଭିତରେ ଛନକା ପଶିଲାଣି ଏ ନଦୀର ଜଳସ୍ତର ବଢ଼ୁଥିବା ଦେଖି। ସେପଟେ ପାଣିପାଗ ଖବର କହୁଛି କି ବଙ୍ଗୋପସାଗରରେ ପଛକୁ ପଛ ଆସୁଛି ଆଉ ଏକ ଲଘୁଚାପ। ଗୋଟିଏ ଲଘୁଚାପ ଏବେ ସକ୍ରିୟ ରହିଥିବା ବେଳେ ଆସନ୍ତାକାଲି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି କୁହାଯାଉଛି। ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହିତ କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏହା ବ୍ୟତୀତ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ ରହିଛି। କାଲିଠୁ ପୁଣି ବର୍ଷାର ବିସ୍ତୃତି ବଢ଼ିବ ବୋଲି ପୂର୍ବାନୁମାନ କରାଯାଉଛି। ବୁଲେଟିନରେ ସମୟ।